ବଂସ୍ତୁଳଂ ତନୁଗଜେନ୍ଦ୍ର ବଦନ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦନ ମଧୁମଙ୍ଗଳ ଉଦମୁଖ ବ୍ୟାଳଗଣେତ୍ରଂ ଦନ୍ତାଘାତ ବିଦାରିତ ରୁଧିର ସିନ୍ଦୁର ସଭାକରଂ ବନ୍ଦେ ଶୈଳ ସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦ। ଯା କୁନ୍ଦେନ୍ଦୁ ତୁଷାର ହର ଧବଳ, ଯା ଶ୍ଵେତ ପଦ୍ମାସନା, ଯା ବୀଣାବର ଦଣ୍ଡ ମଣ୍ଡିତ କର, ଯା ଶୁକ୍ଳ ବସ୍ତ୍ରାନ୍ବିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବଂ ସଦା ବନ୍ଦିତା, ସମପାତ ସରସ୍ୱତୀ ଭଗବତୀ ନିଶେଷ ଜଟାପହା। ହରି ହେ ନୀଳ ନେତରେ ବର ଦେଉଲେ ନୀଳ ତନୁ ତୁମ ଜଣାଣ କରେ, ଜଣାଣ କରେ। ଆକୁଳେ ଡାକୁଛି ଚକା ନୟନ, ଆକୁଳେ ଡାକୁଛି ଚକା ନୟନ, ଦୁଃଖୀ ଦୁଃଖ ବାରେ କୃପାନ ଶୁଣ ହୋ ମୋ ପଡ଼ିଅଛି ତରେ ସାହୁ ମହାମାଇ, ମହାମାଇ ଗୋ, ମହାମାଇ ଗୋ, ମତେ କୃପା ନେତେ ଦେବୁ ଚାହିଁ ମହାମାଇ ଗୋ। ଭାଇ ଢୁଲିଆ, ଗୋଟେ କଥାରେ କହିମି ବୋଲିଥିଲି ତତେ ଆଜି। ହେତ୍କି ଦିନ ନୁରୁଥିଲି ନାଇଁ ପାଇବାର କାହାରି ଗୋଟେ ଯେ ବିହା। ହେନ୍ତା କାଁ? କାଁ କର୍ମା ଭାଇ? ଯେ ଯିମା ଟିକେ କେନ୍ତା କର୍ମା କି କାହାକୁ ଡାକମି? ନହେଲେ କେନ୍ତା କର୍ମି କହ? ଯିବୁ? ହଁ। ମୋର୍ ଶାଲୀ ବିବାହ ହେଉଛେ, ଶାଶୁ ଘରକେ ଯାଉଛେ, ଶାଶୁ ଘରକେ ଯାଉଛେ, ମୋର୍ ଶାଲୀ ବିବାହ ହେଉଛେ। ନାଇଁ ଶିଖି କାମ କବାର, ଆଜୁ ହେବ ସାତ ପର। ନାଇଁ ଶିଖି କାମ କବାର, ଆଜୁ ହେବ ସାତ ପର। ସ୍ତ୍ରୀଟାକୁ ପୁରୁଷଟେ ଦଇବ ଖଞ୍ଜି ଦେଇଛେ, ମୋର୍ ଶାଲୀ ବିବାହ ହେଉଛେ। ଭାଇ ବୋ, ତାହାକେ ଯେନ୍ତା ହିସାବ ପାଳନ ପୋଷଣ କରୁଥିଲେ ଯେ ମହା ମୁସ୍କିଲ ବୋ। ହଁ। ଏ ବାପା ମା କେଡ଼େ ଆଦରେ ପାଳିଥିଲେ ସ୍ନେହ ଭରେ। ବାପା ମା କେଡ଼େ ଆଦରେ ପାଳିଥିଲେ ସ୍ନେହ ଭରେ। ଅନ୍ଧାର ଘରେ ଉଜଲ ବତୀ ଲେଖେ ଚେହେରା ଦିଶୁଛେ, ମୋର୍ ଶାଲୀ ବିବାହ ହେଉଛେ।
ରିଲ କାଁ ଭାଇ, ମୋର ଦ୍ୱାରା ଛିଡୁଛେ।
ହଁ।
ଏ ହାର ଗୁଟେ କହିଥିଲା, ତାର ନାନୀ ନାଇଁ ବୋଲୁଥିଲା। ହାର ଗୁଟେ କହିଥିଲା, ତାର ନାନୀ ନାଇଁ ବୋଲୁଥିଲା। ସେଟା କେତେ ପଡିଛି ଜାଣିଛୁ ଭାଇ? ଆରେ ଭରିଏ ଦୁଇ ମଶା ଅଛେ, 80,000 ପଡ଼ିଛେ, ମଶାଲି ବିବାହ ହେଉଛେ। ଓ ଭାଇ ଢୋଲିଆ, ମତେ ତ ଆଜି ବେରବେରିଆ ଯିବାର ଯେ। କାଁ ବୋଲେ ପତାଲି। କଏକଟି ମୂଲିଆ ସବୁ ଦିଆ ହେଇଛି। କିଏ ଜାନେ? ଆରେ ଆସୁଛେ ଭାରୁଆ ଗୁଟେ, ରହିଗଲା ଅଧା ବାଟେ। ଆସୁଛେ ଭାରୁଆ ଗୁଟେ, ରହିଗଲା ଅଧା ବାଟେ। ରଙ୍ଗନିଧି ବୋଲେ ଶାଲୀ ରଙ୍ଗନିଧି ବୋଲେ ଶାଲୀ ଭେନେଇଁ ଭାବ ରହିଛେ, ମୋର ଶାଲୀ ବିବାହ ହେଉଛେ। ଅବ ଛୁଟାବୋ। ଆରେ ଶୁଣୁଛି, ଏଟା କାଣା ବୋଲେ? କଲେ କଲେ ଆବ ଭାଇ, ଧୀରେ ଧୀରେ ଆବ ଛୁଟା, କଲେ କଲେ ଆ। ବେଶୀ ଦୂର ନାଇଁ ଭାଇ ମୋ ଶାଶୁ ଘରଟା। ଯେନ କରିଥିଲୁ ଭାଇ କାମ କବାର, ଛୁଟା କାମ କବାର। ଝୁରି ମରୁଛେ ବୋ ଭାଇ ଶାଲୀଟା ମୋର। କାଁ ହେଇଥିଲା କି ଡାଲ ସମରା କରବାର୍ ଲାଗି ଦିନ 8-10 ଆଗରୁ ଆମର ସେ ସାନଟା ଛୁଟା ଯାଇଥିଲା। ବୋଇଲେ ତାର ସାଙ୍ଗେ ଟିକେ ଯା ତାର ଭାବ ସମ୍ପର୍କ ଟିକେ ଅଛି। ଯେନ ଦେଇଥିଲୁ ଭାଇ ଚିଠି ପତର, ବୋ ଛୁଟା ଚିଠି ପତର। ଭାଲି ମରୁଛେ ବୋ ଭାଇ ସାଙ୍ଗଟା ତୋର। ଧୀରେ ଥା, ଡାକୁଥା, ମୁଇଁ ଇଆଡ଼େ ଦେଖୁଛେ ଟିକେ।